ରାଜ୍ୟରେ ଆସନ୍ତା 2 ଦିନ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ଲଗାତାର 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ବଢ଼ିବ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଯିବ, ଫଳରେ ଶୀତ କମିବ। ଆଞ୍ଚଳିକ ପାଣିପାଗ ବିଭାଗ ମଙ୍ଗଳବାର ଏଭଳି ପୂର୍ବାନୁମାନ କରିଛି। ବୁଧବାର ରାଜ୍ୟରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମଙ୍ଗଳବାର ଦାରିଙ୍ଗବାଡ଼ି ଓ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ 9.8, ବାରିପଦାରେ 10.5, ଚାନ୍ଦବାଲିରେ 10.8 ଏବଂ ନୟାଗଡ଼ରେ 11, ବାଲେଶ୍ୱରରେ 11.5, ହୀରାକୁଦରେ ସର୍ବନିମ୍ନ ତାପମାତ୍ରା 11.6 ଡିଗ୍ରୀ ରହିଥିଲା। Bureau report, Janata Times.